Good morning students. ତୁମର ୟୁଟ୍ୟୁବ ଚ୍ୟାନେଲକୁ ତୁମ ସମସ୍ତଙ୍କୁ ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ, ସୁସ୍ୱାଗତ। ଆମେ ତୁମର ଦଶମ ଶ୍ରେଣୀର ଛନ୍ଦ ବିଷୟରେ ଆଲୋଚନା କରୁଥିଲେ। ସେଇଥିର ପ୍ରଥମ ଦୁଇଟା ଏପିସୋଡ ଆମେ ପଢ଼ି ସାରିଛେ। ପ୍ରଥମ ଏପିସୋଡରେ ଆମେ ଜାଣିଥିଲେ ଯେ ପଦ, ପାଦ ଆଉ ଯତିପାତ କାହାକୁ କୁହାଯାଏ, ସେ ବିଷୟରେ ଗୋଟେ ଗୀତ ପଦଟେ ଲେଖିକରି ଗୀତ ବି ଗାଇକରି ଶୁଣାଇ ଦେଇଥିଲି, କେମିତି ଭାବରେ ସେଥିରେ ଯତିପାତ ହଉଛି। ଆଉ 2 ନମ୍ବର କ୍ଲାସରେ ଆମେ ବଙ୍ଗଳାଶ୍ରୀ ରାଗ ଉପରେ ଆଲୋଚନା କରିଥିଲେ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଜି ନୂଆ କରି ଆସିଛ, ସେମାନେ ୟୁଟ୍ୟୁବ ଚ୍ୟାନେଲକୁ ଯାଇକି ହେଲ୍ପିଂ ସେଣ୍ଟର ଛନ୍ଦ ମାଗିଦବ, ସବୁ ଯାକ ମିଳିଯିବ। ଓକେ, ତ ଆଜି ଆମେ ଆଉ ଗୋଟେ ତମ ସେଇ କୋର୍ସର ଛନ୍ଦ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ, ଆଉ ତାର ନାଁ ହଉଛି ଭାଗବତ ବାଣୀ। ତାକୁ ଭାଗବତ ବାଣୀ ବୋଲିକିରି କୁହାଯାଏ। ତମେ ଜାଣିଛ, ଗାଁ ମାନଙ୍କରେ ଭାଗବତ ଟୁଙ୍ଗି ଗୁଡ଼ିକ ଥିଲା, ଆଜି ବି ଅଛି ଗାଁ ମାନଙ୍କରେ। ଆଉ ପ୍ରତି ସନ୍ଧ୍ୟାରେ ସେଇଠି ଭାଗବତ ପାଠ କରାଯାଏ। କିଏ ଲେଖିଥିଲେ? ଜଗନ୍ନାଥ ଦାସ, ଅତି ବଡ଼ି ଜଗନ୍ନାଥ ଦାସ ଭାଗବତ ଲେଖିଥିଲେ। ତ ସେ ଯେଉଁ ରାଗରେ, ଯେଉଁ ଛାନ୍ଦରେ ଲେଖିଥିଲେ, ତାକୁ ଆମର କୋର୍ସର ଅନ୍ତର୍ଭୁକ୍ତ କରାଯାଇଛି। ତାକୁ ଆମେ ଜାଣିବା କଣ ସେଇ ଭାଗବତ ବାଣୀ। ଭାଗବତ ବାଣୀର ଅନ୍ୟ ନାଁ ହଉଛି ଗୁଜ୍ଜରୀ। ଭାଗବତ ବାଣୀକୁ ଗୁଜ୍ଜରୀ ମଧ୍ୟ କୁହନ୍ତି। ଆଉ ସେ ଗୁଜ୍ଜରୀ ବା ଭାଗବତ ବାଣୀକୁ ଆଉ ଗୋଟେ ବି ନାଁ ଦିଆଯାଏ, ତା ନାଁ ହଉଛି ନବାକ୍ଷରୀ ଛନ୍ଦ। ନବାକ୍ଷରୀ ଛନ୍ଦ କାହିଁକି ନବାକ୍ଷରୀ ଛନ୍ଦ କୁହାଯାଏ, ତଳ ପେଜରୁ ଆମେ ଜାଣିବା। ତ ଏଇ ଯୋଉ ଆମେ ଭାଗବତ ବାଣୀ ବା ଗୁଜ୍ଜରୀ ବୋଲିକି କହିଲେ, ଦେଖ ତାର ଦିଟା ଏକ୍ଜାମ୍ପଲ ଦିଆହେଇଛି। ଗୋଟେ ଏକ୍ଜାମ୍ପଲ ହଉଛି ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆଉ ଗୋଟେ ଦିଆହେଇଛି ଯେ ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ତ ତମ ଯୋଉ କ୍ୱେଶ୍ଚନ ପକଉଛି ଏଇ ଭାଗବତ ବାଣୀକୁ ନେଇକି, ପାଦ ସଂଖ୍ୟା କେତେ, ଅକ୍ଷର ସଂଖ୍ୟା କେତେ, କୋଉ କୋଉ ଅକ୍ଷର ଉପରେ ଯତିପାତ ହୁଏ, ତାକୁ ଆମେ ଠିକ କରି ମନେ ରଖିବା। ସବୁ ଏଇ ଭିତରୁ ତମର ଏକ ମାର୍କିଆ କ୍ୱେଶ୍ଚନ ପକଉଛି। ତ ଏଇଥିରେ ଦେଖ, ଆମେ ଏଇଥିରୁ ଜାଣିବା ପାଇଁ ଯାଉଛେ, ଭାଗବତ ବାଣୀ ପଦ ଆମେ ଯାହାକୁ କହୁଛେ, ଦିଟା ପାଦରେ ଗୋଟିଏ ପଦ ହୁଏ। ଭାଗବତ ବାଣୀରେ ଦିଟା ପଦ, ପ୍ରାଣୀର ଭଲ ମନ୍ଦ ବାଣୀ ଏଇଟା ଗୋଟେ ପାଦ, ଆଉ ମରଣ କାଳେ ତାହା ଜାଣି ଏଇଟା ଆଉ ଗୋଟେ ପାଦ। ପ୍ରଥମ କ୍ଲାସରେ କହିଥିଲି ପାଦ ଗୁଡ଼ିକକୁ ଗୋଟିଏ ପୂର୍ଣ୍ଣଚ୍ଛେଦ ଦ୍ୱାରା ଚିହ୍ନିତ କରାଯାଏ, ଆଉ ଯୋଉଠି ପଦ ସରିଗଲା ସେଇଠି ଦିଟାରେ ଚିହ୍ନିତ କରାଯାଏ। ଆଉ ଏଇଠି କଣ ଆଉ ଗୋଟେ ଦିଆହେଇଛି, ଅମୃତ ବିନୟ ବଚନ, ଗୋଟେ ପାଦ, ସେଇଠି ଗୋଟେ ଗାର ପଡିବ, ଏଇଠି ଦିଟା ଗାର ଆଗରୁ ମୁଁ ଦେଇଦେଇଛି। ତ ଏମିତି ପଦ ଯୋଉଠି ଶେଷ ହବ ସେଇଠି ଦିଟା ଗାର ଦିଆଯାଏ, ଆଉ ପାଦ ଗୁଡ଼ିକରେ ଉପରେ ଯେତେ ଗୁଡିଏ ପାଦ ଥିବ ସବୁଥିରେ ଗୋଟେ ଗୋଟେ ପୂର୍ଣ୍ଣଚ୍ଛେଦ ଚିହ୍ନ ଦିଆଯାଏ। ତ ଏଇଠି ଦିଟା ପାଦ ଅଛି, ଦିଟା ପାଦ ଥିବାରୁ ଗୋଟିଏ ପାଦରେ ଆମେ ଗୋଟେ ଗାର, ପଦ ଯୋଉଠି ସରିଯାଉଛି ଦିଟା ଗାର। ଓକେ, ତ ପ୍ରଥମ କଥା ଆମେ ଜାଣିଲେ ଯେ ଭାଗବତ ବାଣୀ ବା ଗୁଜ୍ଜରୀ ବା ନବାକ୍ଷରୀ ଛନ୍ଦ ସେଇଥିରେ ଦିଟା ପାଦ ଥାଏ ବୋଲିକରି। 2 ନମ୍ବର ଆମେ କଣ ଜାଣୁଛେ? ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହଉଛି 9। ଗଣି ଦଉ ତ, 1 2 3 4 5 6 7 8 9, ଗୋଟେ ପାଦ। ଆଉ ଗୋଟେ ପାଦ 1 2 3 4 5 6 7 8 9। ପ୍ରତ୍ୟେକ ପାଦରେ 9 9ଟି ଅକ୍ଷର ଥାଏ। ଟିକେ ପରେ କହିବି ବୋଲି କହୁଥିଲି ଯେ ନବାକ୍ଷରୀ ଛନ୍ଦ କାହାକୁ କୁହାଯାଏ ବୋଲିକିରି, ଏଇଟାକୁ। କାହିଁକି ନା ତାର ପ୍ରତ୍ୟେକ ପାଦରେ 9ଟି ଲେଖାଏଁ ଅକ୍ଷର ଥିବାରୁ ଭାଗବତ ବାଣୀକୁ ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ବୁଝି ହଉଛି ନା? ଆଉ ଗୋଟେ 3 ନମ୍ବର ପଏଣ୍ଟରେ କଣ? 3 ନମ୍ବର ପଏଣ୍ଟରେ କେଉଁ କେଉଁ ଅକ୍ଷର ଉପରେ ଯତିପାତ ହବ। ତ।
ତ ଏଠି ମନେ ରଖ, ପ୍ରତ୍ୟେକ ପାଦର ତୃତୀୟ, ତାପରେ ପଞ୍ଚମ, ଆଉ ଗୋଟେ ଶେଷ ଅକ୍ଷର। ଶେଷ କହିପାର କିମ୍ବା ଶେଷ ଅକ୍ଷରଟା 9 ନମ୍ବର ଅକ୍ଷର, ତେଣୁକରି ଶେଷ ନ କହିକି 9 ନମ୍ବର ଅକ୍ଷର ବୋଲି କହିପାର। 3, 5 ଆଉ 9 ନମ୍ବର ଅକ୍ଷରରେ ଯତିପାତ ହୁଏ। ଯତିପାତର ଅର୍ଥ ତ ଆଗରୁ ମୁଁ କହିଥିଲି, ଆଜି ପୁଣି ଥରେ କହି ରଖେ। ଯତିପାତ, ଯେଉଁ ଅକ୍ଷର ଉପରେ ଯତିପାତ ହବ ସେଇଠି ଗାୟକ ଗାଇଲା ବେଳକୁ ଟିକିଏ ରହିଯାନ୍ତି କିମ୍ବା ସ୍ୱର ଟିକେ ଲମ୍ବି ଯାଏ, ତାକୁ କହନ୍ତି କଣ? ଯତିପାତ। ତ ଏବେ ମୁଁ ଏଇ ପଦ ଦିଟାକ ଗାଇକି ଶୁଣେଇ ଦଉଛି, ତମେ ଲକ୍ଷ୍ୟ କରିବ ଯେ ଯେଉଁ ଅକ୍ଷର ଉପରେ ଯତିପାତ ହବା ପାଇଁ ଯାଉଛି ସେଇ ଅକ୍ଷରରେ ଗାୟକ ଗାଇଲା ବେଳେ ଟିକେ ରହିଯାଉଛନ୍ତି କିମ୍ବା ସ୍ୱର ଲମ୍ବି ଯାଉଛି। ପ୍ରଥମେ ଯତିପାତ ଚିହ୍ନ ଦବା। ତୃତୀୟ ଅକ୍ଷର, ତୃତୀୟ 1 2 3, ଏଇଠି ଗୋଟେ ଯତିପାତ ହବ। ତାପରେ ପଞ୍ଚମ, 3 ପରେ 4 5, ଏଇଠି ଗୋଟେ ହବ। ଆଉ ଶେଷ ଅକ୍ଷର ଏଇଠି ଯତିପାତ ହବ। ଏଇଥର ସେମିତି 3 5, 3 5 ଶେଷ ଅକ୍ଷର ଏଇଥିରେ। ଆଉ ଆମେ ଯେତେବେଳେ ତଳ ପଦ ପାଖକୁ ଆସିବା, ଏଇଠି ଅମୃତ, ତାପରେ ବିନ 9 ପାଖରେ ଗୋଟେ ହବ, 5 ନମ୍ବର ହଉଛି 9। ଆଉ ଏଇଠି ଏମିତି ତୋ, ଲକ୍ଷ୍ୟ କରିବ ଗାଇଲା ବେଳକୁ ତୋରେ ଯତିପାତ ହବ। ତାପରେ ବ, ଆଉ ଗୋଟେ ଶେଷ ଅକ୍ଷର। ତ ଏବେ କେମିତି ଯତିପାତ ହଉଛି ଆଉ ସ୍ୱରଟା କେମିତି ତାକୁ ମୁଁ ଗାଇକି ଶୁଣେଇ ଦଉଛି, ତମେ ସମସ୍ତେ ଘରେ ଅଭ୍ୟାସ କରିକିରି ମନେ ରଖିବାକୁ ଚେଷ୍ଟା କରିବ। ତ ଦେଖ, ନବାକ୍ଷରୀ ଛନ୍ଦ ବା ଗୁଜ୍ଜରୀ, ଯାହାକୁ କହନ୍ତି ଭାଗବତ ବାଣୀ। ଶୁଣ ତା ରାଗଟା। ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଆଉ ଥରେ ଗାଇ ଦଉଛି। ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଅମୃତ ବିନୟ ବଚନ, କହି ତୋ ଶିବ ପ୍ରାଣୀ ମନ। ଅମୃତ ବିନୟ ବଚନ, କହି ତୋ ଶିବ ପ୍ରାଣୀ ମନ। ଏଇ ରାଗରେ ଜଗନ୍ନାଥ ଦାସଙ୍କର ଭାଗବତ ଗୁଆଯାଏ, ତାକୁ ହିଁ କୁହାଯାଇଥାଏ ଭାଗବତ ବାଣୀ। ନଅଟା ଅକ୍ଷରୀ ଥିବାରୁ ନବାକ୍ଷରୀ ଛନ୍ଦ। ତ ତାକୁ ମନେ ରଖିବ। ଆଉ ଆଗକୁ ପୁଣି ନୂଆ ନୂଆ ଛନ୍ଦ ଗୁଡ଼ିକ ବିଷୟରେ ଜାଣିବା। ତ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଯେଉଁମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ ବି କରିନିଅ, ପାଖରେ ଥିବା ବେଲଟାକୁ ଟିକେ ଛୁଇଁ ଦିଅ। ତ ଆମେ ଯେତେ ଗୁଡ଼ିଏ ଅପଲୋଡ କରିବୁ ନୂଆ ନୂଆ ପ୍ରୋଗ୍ରାମ, ତମେ ଶୀଘ୍ର ପାଇପାରିବ। ତା ସହିତ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବା ପାଇଁ ଭୁଲିବ ନାହିଁ। ଓକେ, ସମସ୍ତଙ୍କୁ ଅଲ୍ the best.